ଅଙ୍କୁଶ, ଅସନ୍ତୋଷ ପ୍ରକାଶ କଲେ ବିଧାୟକ। ଶିକ୍ଷା ଓ ରାସ୍ତା ନିର୍ମାଣରେ ଅଧିକ ଖର୍ଚ୍ଚ ପାଇଁ ଦିଅ ଅନୁମତି, ଅନୁଦାନ ବଢ଼ାଇବାକୁ ବିଧାୟକଙ୍କ ପ୍ରସ୍ତାବ। ହାତପାଣ୍ଠି ଖର୍ଚ୍ଚ କରିବା ପାଇଁ ସରକାର ଖୋଲି ଦିଅନ୍ତୁ ହାତ। ଶିକ୍ଷା ଓ ରାସ୍ତା ନିର୍ମାଣ ପାଇଁ ହାତପାଣ୍ଠି ଖର୍ଚ୍ଚ 50 ଲକ୍ଷ ଭିତରେ ସୀମିତ ନ ରଖିବା ପାଇଁ ଦାବି କରିଛନ୍ତି ବିଧାୟକ। ବିଶେଷ କରି ସ୍କୁଲ ନିର୍ମାଣ ପାଇଁ ବିଧାୟକମାନେ ନିଜ ପାଣ୍ଠିରୁ ଅଧିକ ଟଙ୍କା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ସରକାର ଲଗାଇଥିବା ଅଙ୍କୁଶ ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ରାସ୍ତାଘାଟ ନିର୍ମାଣ ଓ ସ୍କୁଲ ଭିତ୍ତିଭୂମି ପାଇଁ ଅଧିକ ଟଙ୍କା ଆବଶ୍ୟକ ରହିଛି ବୋଲି ବିଧାୟକ ରମେଶ ବେହେରା କହିଛନ୍ତି। ସେହିପରି ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ବିଧାୟକ ହାତପାଣ୍ଠି ଖର୍ଚ୍ଚ ଶିକ୍ଷା ଓ ରାସ୍ତା ପାଇଁ ଅଧିକ ବଢ଼ିବାର ଆବଶ୍ୟକତା ରହିଛି। ନିର୍ବାଚନ ମଣ୍ଡଳୀରେ ଆବଶ୍ୟକତା ଅନୁସାରେ ପାଣ୍ଠି ଅଧିକ ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ସେ କହିଛନ୍ତି।
ବିଧାୟକଙ୍କର ତାଙ୍କର ଅଞ୍ଚଳର ଆବଶ୍ୟକତାକୁ ନେଇକି ସାଧାରଣତଃ ବିଧାୟକମାନଙ୍କର ସେତିକି ସ୍ୱାଧୀନତା ରହିବାର ଆବଶ୍ୟକତା ରହିଛି। ଚାହିଁଲେ ମଧ୍ୟ ଯେଉଁଟା ସାଧାରଣ କମ୍ପୋନେଣ୍ଟ ରହୁଛି, ରେଷ୍ଟ ପଇସା ରହୁଛି, ସେଥିରେ ମଧ୍ୟ ବି ଏଇ କମ୍ପୋନେଣ୍ଟକୁ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନର ସରକାର ଆସିଲା ପରେ ଗୋଟେ ବିଧାୟକଙ୍କର ଯେଉଁ ଅର୍ଥକୁ ଖର୍ଚ୍ଚ କରିବା ତାଙ୍କ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ କେଉଁଠି ନା କେଉଁଠି ଅଙ୍କୁଶ ଲାଗିଛି। ଏ ସରକାର ବିଧିବଦ୍ଧ ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତି କରିଛନ୍ତି ଯେ 50 ଲକ୍ଷ ଟଙ୍କା ବାଦେ ରାସ୍ତା ପାଇଁ ଏବଂ ଆଉ ଆପଣଙ୍କର ଶିକ୍ଷା ଅନୁଷ୍ଠାନ ପାଇଁ ଆପଣମାନେ ଦେଇପାରିବେ ନାହିଁ।
ଇନଷ୍ଟିଟ୍ୟୁସନ୍ ସବୁଠୁ ଫାଉଣ୍ଡେସନ୍ ଆମର ଗ୍ରୋଥ୍ ପାଇଁ, ଛୁଆଙ୍କର ଫାଉଣ୍ଡେସନ୍ ହେଉଛି ଏଇ ଶିକ୍ଷା ଅନୁଷ୍ଠାନ, ଯେଉଁଠିକି 50 ଲକ୍ଷ ମଧ୍ୟ ବହୁତ କମ୍ ହେଇଯାଉଛି। ପ୍ରାଇମେରୀ ସ୍କୁଲର ଅବସ୍ଥା ଆଜିକା ସମୟରେ ବହୁତ ଖରାପ। ପ୍ରତ୍ୟେକ ପ୍ରାଇମେରୀ ସ୍କୁଲର ବହୁତ ଅବସ୍ଥା ଖରାପ ଅଛି, ଯେଉଁଥିପାଇଁ କି ଏଇ ଅର୍ଥଟା ବିଲକୁଲ ସଫିସିଏଣ୍ଟ ହେଉନାହିଁ।
ବିଧାୟକମାନେ ହାତପାଣ୍ଠି ବାବଦକୁ ବର୍ଷକୁ 5 କୋଟି ଟଙ୍କା ଖର୍ଚ୍ଚ କରିବାର ନିୟମ ଅଛି। ସେଥିରୁ 50 ଲକ୍ଷ ଶିକ୍ଷା ପାଇଁ ଓ 50 ଲକ୍ଷ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା ରହିଛି। ଏହି ପାଣ୍ଠିକୁ ବୃଦ୍ଧି କରିବାକୁ ବିଧାୟକମାନେ ଦାବି କରିଛନ୍ତି। ବିଧାନସଭା କମିଟି ବୈଠକରେ ଗିଫ୍ଟ ରାସ୍ତା ନେଇ ଖୋଦ୍ ଶାସକ ଦଳ ବିଧାୟକ ବାବୁ ସିଂ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାସ୍ତା ନିର୍ମାଣ ପାଇଁ ବିଧାୟକ ପାଣ୍ଠିକୁ ଅଧିକ ଖର୍ଚ୍ଚ କରାଯାଉଛି ବୋଲି ସେ ଦାବି କରିଛନ୍ତି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଧାୟକଙ୍କ ଦାବିର ଯଥାର୍ଥତା ଅଛି। ସରକାର ଏହା ଉପରେ କଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା।
ରୋଡ଼ ଗୁଡ଼ିକ ଗିଫ୍ଟ ହେଇନାହିଁ, ଆମେ ଗୋଟେ ପ୍ରପୋଜାଲ ଦେଇଛି ଷ୍ଟାଣ୍ଡିଂ କମିଟି, ଯେଉଁ ରୋଡ଼ ଗୁଡ଼ିକ ଗିଫ୍ଟ ହେଇନାହାନ୍ତି, ଇଣ୍ଟେନ୍ସନାଲି ବିଲ୍ଡର ମାନେ ଗିଫ୍ଟ କରିନାହାନ୍ତି, ତାକୁ ଆଗରୁ ବିକି ଦେଇଛନ୍ତି ଲ୍ୟାଣ୍ଡ, 12 ବର୍ଷ ହେଇଯାଇଥିଲେ ତାକୁ ଅଟୋମେଟିକ୍ ଆମେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ରପୋଜାଲ ଯାଇଛି। ସେ କଥାକୁ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଦେଖିବେ ପରବର୍ତ୍ତୀ ଅବସ୍ଥାରେ। ମୁଁ ଭାବୁଛି ସେଇଟା ତ୍ୱରାନ୍ୱିତ ହେଇପାରିବ, ସାଧାରଣ ଲୋକଙ୍କ କାମରେ ଲାଗିବ। କାରଣ 2-3ଟି ପ୍ରୋଜେକ୍ଟରେ ଆମେ ପଇସା ଦେଇଥିଲୁ, ଯେହେତୁ ରୋଡ଼ ଗିଫ୍ଟ ହେଇନାହିଁ। ତେଣୁ ବିଲ୍ଡରମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ଆପଣ ଯେଉଁଠି ପ୍ଲଟ୍ ବିକିଛନ୍ତି ସେ ରୋଡ଼କୁ ଗିଫ୍ଟ କରନ୍ତୁ।
ବର୍ତ୍ତମାନ 5 କୋଟିରୁ 50 ଲକ୍ଷ ଟଙ୍କା ଶିକ୍ଷା ବାବଦ ରହିଛି, 50 ଲକ୍ଷ ଟଙ୍କା ରାସ୍ତା ବାବଦ ରହିଛି। ସେଇଟାର ବୃଦ୍ଧି ପାଇଁ ଆଉ ମତ ଆସୁଥିଲା, ତେଣୁ ସରକାର ତାଙ୍କର କରିଛନ୍ତି। ସେଥିପାଇଁ ଆମର ବିଧିବଦ୍ଧ ଭାବରେ ଆମର ମତ ଲୋଡ଼ାଯାଇ ନାହିଁ। ଏଟା ହେଲେ ଆମେ ସ୍ୱାଗତ କରୁ। ଆବଶ୍ୟକ ଯେଉଁଠି କହୁଛନ୍ତି, ଅନାବଶ୍ୟକ ବି କହୁଛନ୍ତି, ତେଣୁ କହୁଛନ୍ତି। ତେଣୁ ଆମର ସମ୍ବଳ ଦେଖିକିରି ଆମେ ତାର ଇଏ କରୁଛୁ, ବିଚାର କରୁଛୁ, ମଞ୍ଜୁର କରୁଛୁ।
ବିଧାୟକ ହାତପାଣ୍ଠି ଖର୍ଚ୍ଚ ପାଇଁ ଜେନେରାଲ କମ୍ପୋନେଣ୍ଟରୁ ଅର୍ଥ ଖର୍ଚ୍ଚ କରିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ବିଧାୟକମାନେ। ସରକାର ଏହା ଉପରେ ସଠିକ ନିଷ୍ପତ୍ତି ନ ନେଲେ ବିଧାନସଭାରେ ଏ ପ୍ରସଙ୍ଗ ବିଧାୟକମାନେ ଉଠାଇ ଜବାବ ମାଗିବେ ବୋଲି କହିଛନ୍ତି।
ଜନପ୍ରତିନିଧିଙ୍କୁ ସ୍ୱାଧୀନତା ଦେଉନାହାନ୍ତି ସରକାର। ବିଧାୟକ ହାତପାଣ୍ଠି ଖର୍ଚ୍ଚ କରିବା ପାଇଁ ସରକାରଙ୍କର ଅଙ୍କୁଶ ବିଧାୟକଙ୍କ ପାଇଁ ପ୍ରତିବନ୍ଧକ ସାଜିଛି। ଫଳରେ ସ୍କୁଲ ଏବଂ ରାସ୍ତାଘାଟ ନିର୍ମାଣ କାମ ଠିକ୍ସେ ହୋଇପାରୁନି, ଯାହାକୁ ନେଇ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ପାଣ୍ଠିକୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।